ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ପେଟଛେଲା ଗାଁରେ ଗୋଷ୍ଠୀ ସଙ୍ଘର୍ଷ ଏବଂ ଗୋଟେ ବିବାଦୀୟ ଜମିରୁ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ପେଟଛେଲାର କେତେକ ପରିବାର 24 ଏକର ଜମିରେ ବର୍ଷ ବର୍ଷ ଧରିକି ଚାଷ କରି ଆସୁଥିଲେ। ଏବେ କିଛି ଲୋକ ସେ ଜମି ଉପରେ ନିଜର ମାଲିକାନା ଜାହିର କରିବାରୁ ବିବାଦ ଆରମ୍ଭ ହୋଇଯାଇଛି ଏବଂ ଧାନ କଟା ବେଳେ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଗାଁରେ ଉତ୍ତେଜନା ଦେଖାଦେବାରୁ ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। କିଛି ଅଘଟଣ ଆଶଙ୍କା କରି ପ୍ରଶାସନ ପକ୍ଷରୁ ବିବାଦୀୟ ଜମିରେ ବିଏନ୍ଏସ୍ର ଧାରା 163 ଲାଗୁ କରିଦିଆଯାଇଛି। ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି। ଇଏ ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ପେଟଛେଲା ଗାଁରେ ଇଏ ଘଟଣା ଘଟିଛି।
ଜିଲ୍ଲାରେ ସେ ଗୋଟେ ଜମି ବିବାଦ ରହିଛି। ଜମି ମାନେ ଟେନାଣ୍ଟ ରହିଥିଲେ, ଯେଉଁମାନେ ଏଠି ଚାଷ କରୁଥିଲେ, ଆଉ ଜମି ମାଲିକ, ୟାଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି, ଯେଉଁଟାକି କେସ୍ ବାସ୍ ଆଗରୁ ହେଇଛି। ବର୍ତ୍ତମାନ ତାକୁ କେନ୍ଦ୍ର କରିକି ଆମର ଲ ଆଣ୍ଡ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଆମର 163 ବିଏନଏସଏସ ଧାରା ଜାରି କରାହେଇଛି। ସେଥିପାଇଁ ଉଭୟ ପକ୍ଷଙ୍କୁ ଆମେ ରିଷ୍ଟ୍ରେଣ୍ଟ କରିଛୁ। ତେଣୁ ଏଇ ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ବି ଅଛନ୍ତି, ଆଉ ମାଜିଷ୍ଟ୍ରେଟ୍ ଅଛନ୍ତି, SDPO present ଅଛନ୍ତି, ଆମେ ତାକୁ ହ୍ୟାଣ୍ଡେଲ୍ କରୁଛୁ।
ଘଟଣା ପ୍ରକୃତରେ ଏଠି ଯେଉଁ ଜମି ଥିଲା, ସେ ଜମି ଉପରେ କିଛି ଲୋକ ଚାଷ କରୁଥିଲେ ଏବଂ ସେଇ ଜମି ଉପରେ ଉଭୟ ଗୋଷ୍ଠୀ ଭିତରେ ପ୍ରୋବ୍ଲେମ୍ ଥିଲା। ତେଣୁ ସେ ବିଷୟରେ ଯେଉଁ ଗଣ୍ଡଗୋଳ ହେଲା, ତ ମୋତେ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଏଠି ଆସିକରି ଯେଉଁ ଜାଗା ଅଛି, ଧାନ ହେଇଛି, ସେଟାକୁ ଆମେ ତାକୁ ସିଜ୍ କରିବା ପାଇଁ ଏବଂ ସେଇ କାମ କରିବା ପାଇଁ ଆମେ ଆସିଥିଲୁ ଏବଂ ସେ କାମ ତ ଏ ବର୍ତ୍ତମାନ ଚାଲୁ ରହିଛି। ତେଣୁ ଆଗକୁ ଯାହା ହେବ ଆମକୁ ଜଣାଇ ଦିଆଯିବ।
ଆମେ ସିଧାସଳଖ ଯିବା, ମାତୃଦତ୍ତ ମହାନ୍ତି ଅଛନ୍ତି ମୋ ସହଯୋଗୀ, ସମ୍ପର୍କରେ ଅଧିକ ଟିକେ ଜାଣିବା କ'ଣ ରହିଛି ବର୍ତ୍ତମାନର ସ୍ଥିତି। ମାତୃଦତ୍ତ, ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ଏବଂ ଯେଉଁଭଳି ଭାବରେ ଘଟଣା ବର୍ତ୍ତମାନ ଘଟିଛି, ବିଏନ୍ଏସ୍ଏସ୍ର 163 ବା 163 ଧାରା ତ ଲାଗୁ ହେଇଛି, ଅର୍ଥାତ୍ ଏଠି କେହି ଗଣ୍ଡଗୋଳ କରିପାରିବେନି, ଏକାଠି ହେଇପାରିବେନି। କିନ୍ତୁ ସବୁଠୁ ବଡ଼ କଥା ହେଲା ଇଏ ବିବାଦୀୟ ଜମିରେ ଧାନ କଟାକୁ ନେଇକି ହେଇଛି ଦୁଇ ଗୋଷ୍ଠୀ ମଧ୍ୟରେ। ଶାନ୍ତି କିଭଳି ବଜାୟ ରଖାଯାଇପାରିବ ଏବଂ ବର୍ତ୍ତମାନରେ କୌଣସି ଚାପା ଉତ୍ତେଜନା ଅଛି କି, ଏନେଇକି କ'ଣ ଆମେ କହିପାରିବା?
ପରସ୍ପର ବିରୁଦ୍ଧରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଯଦିଓ ଗଲା କାଲିଠାରୁ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପ୍ରଶାସନ ବିଏନଏସ ଧାରା 163 ଲାଗୁ କରିଛି, ତଥାପି ଉତ୍ତେଜନା ପ୍ରଶମିତ ହେଇନାହିଁ। ତେବେ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସର ଗୁରୁ ଦାୟିତ୍ୱ ଯେ ସେ ଅଞ୍ଚଳରେ କିଭଳି ଶାନ୍ତି ଫେରିବ, କାହିଁକିନା ଯୋଉ 24 ଗୁଣ୍ଠ ଜମି ଯାହାକୁ ନେଇ ବିବାଦ ହେଇଛି ସେ ଜମି ଉପରେ ଲାଗୁ କରାଯାଇଛି କର୍ଫ୍ୟୁ ଏବଂ ସେଠିକି କେହି ଯିବେ ନାହିଁ ବୋଲି ପ୍ରଶାସନ କହିଛି। ଏହା ବ୍ୟତୀତ ପାଖ ଗାଁରେ ମଧ୍ୟ ଲୋକଙ୍କ ଭିତରେ ଉତ୍ତେଜନା ରହିଛି। ତେଣୁକରି ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ନିୟୋଜିତ ହୋଇଛନ୍ତି। ପେଟଛେଲା ଗାଁରେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେବେ କହି ରଖିବା ପାଇଁ ଚାହିଁବି ଯେ ଧାନ କଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି। ଗୋଟେ ଗୋଷ୍ଠୀ ଯିଏକି ବର୍ଷ ବର୍ଷ ଧରି ସେ ଜମିରେ ଚାଷ କରୁଥିଲେ, ତାଙ୍କ ଦଖଲରେ ଜମି ଅଛି, ସେମାନେ ଏ ବର୍ଷ ମଧ୍ୟ ଧାନ ଚାଷ କରିଥିଲେ। ଆଉ ଗୋଟେ ଗୋଷ୍ଠୀ ଯାହାଙ୍କ ପାଖରେ ଜମି ପଟ୍ଟା ଅଛି, କିନ୍ତୁ ଜମି ସେମାନଙ୍କର ଦଖଲରେ ନାହିଁ। ଚଳିତ ବର୍ଷ ଯେତେବେଳେ ଧାନ କାଟିବା ପାଇଁ ଯୋଉମାନେ ଦଖଲରେ ଜମି ଅଛି, ଯେତେବେଳେ ସେମାନେ ପହଞ୍ଚିଲେ ଜମି ଉପରେ, ଜମି ପଟ୍ଟାଦାର ଯୋଉମାନେ ଅଛନ୍ତି, ଯାହାଙ୍କ ପାଖରେ ଜମି ଅଛି, ସେମାନେ ଏହାର ବିରୋଧ କରିଥିଲେ, ଧାନ କଟାକୁ ପ୍ରତିବାଦ କରିଥିଲେ। ଏଇଠୁ ଆରମ୍ଭ ହେଲା ଗଣ୍ଡଗୋଳ। ଆପଣ ଦେଖିଥିବେ ଗଣ୍ଡଗୋଳ ଏତେ ପରିମାଣରେ ବଢିଗଲା ଯେ ମହିଳାମାନେ ମଧ୍ୟ ହାତରେ ଠେଙ୍ଗା ବାଡି ଧରି ବାହାରକୁ ଚାଲି ଆସିଛନ୍ତି, ପରସ୍ପର ମୁହାଁମୁହିଁ ହେଇଛନ୍ତି। ଏମିତିକି ଯଦି ଭିଜୁଆଲ ଦେଖୁଥିବେ ଯେ ପୋଲିସ ଉପସ୍ଥିତିରେ ମଧ୍ୟ ଉତ୍ତେଜିତ ମହିଳାମାନେ ପରସ୍ପରକୁ ଖେଦି ଯାଉଛନ୍ତି, ମାରିବା ପାଇଁ ଗୋଡେଇ ଯାଉଛନ୍ତି। ତେବେ ଯାହା ବି ହଉ, ଠିକ ସମୟରେ ପୋଲିସ ପହଞ୍ଚିଛି ଏବଂ ତହସିଲଦାର ପହଞ୍ଚିଛନ୍ତି, ସେ ଯୋଉ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଛନ୍ତି। କିନ୍ତୁ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, ଏ କଥାକୁ ଏଡେଇ ଦିଆଯାଇ ହେବ ନାହିଁ। ତେବେ ଏହାର ଏକ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି। ଏ କାମ ପ୍ରଶାସନ ହିଁ କରିପାରିବ। କିନ୍ତୁ ସବୁଠୁ ବଡ କଥା ହେଲା, ଗତ 5ରୁ 10 ବର୍ଷ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଏଇଭଳି ଭାବରେ ଜମି ବିବାଦ ମୁଣ୍ଡ ଟେକିଛି। ଏହା ଗୋଟେ ବଡ ପରିବର୍ତ୍ତନ ପ୍ରଶାସନ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। କେହି ବ୍ୟକ୍ତି ଅନ୍ୟର ଜମି ମାଡି ବସିଲାଣି, କିଏ ଜଙ୍ଗଲ ଜମି ମାଡି ବସିଛି, କିଏ ବର୍ଷ ବର୍ଷ ଧରି ଜବରଦଖଲ କରି ରଖିଛି। ଏ ବିବାଦ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଏହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ଆଗାମୀ ଦିନରେ ହେବ। ତେବେ ଏ ବିବାଦର କେବଳ ଏଇ ଗୋଟିଏ ପେଟଛେଲା ବିବାଦ ନୁହେଁ, ମହାକାଳପଡ଼ା ବ୍ଲକରେ ଯେଉଁ ଯେଉଁ ସ୍ଥାନରେ ଏଇଭଳି ଜମିବାଡ଼ି ବିବାଦ ଦେଖାଯାଉଛି ତାର ତୁରନ୍ତ ସମାଧାନ ନ କରାଗଲେ ଆଗାମୀ ଦିନ।
ବିଲକୁଲ ମାତୃଦତ୍ତ, ଆପଣ ଯେମିତି ଭାବରେ କହୁଛନ୍ତି, କେବଳ ହିଁ କେବଳ ଇଏ ଜମ୍ବୁଦ୍ୱୀପର ପେଟଛେଲା ଗାଁ ନୁହେଁ, ଯୋଉଠି ଯୋଉଠି ଏଭଳି ଅବସ୍ଥା ଦେଖାଦେଇଛି ତାର ସ୍ଥାୟୀ ସମାଧାନ ନିହାତି କରିବା ଦରକାର। କିନ୍ତୁ ବର୍ତ୍ତମାନ ସ୍ଥିତି ପୁରାପୁରି ଶାନ୍ତ ପଡ଼ିନାହିଁ। ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ କହୁଥିଲେ ମାତୃଦତ୍ତ, ବର୍ତ୍ତମାନ ବି ଚାପା ଉତ୍ତେଜନା ଜାରି ରହିଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ଯଦିଓ ରହିଛନ୍ତି, କିନ୍ତୁ ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ପୋଲିସ ପ୍ରଶାସନ ପାଖରେ କିଭଳି ଏକୁ ଏଠିକି ଶାନ୍ତି ଫେରାଇ ଅଣାଯାଇ ପାରିବ।